ବାପା ମା ମାନେ ସାବଧାନ, ପିଲାଙ୍କୁ ସ୍କୁଲ ଛାଡ଼ୁଥିଲେ ଜାଣି ରଖନ୍ତୁ ନୂଆ ନିୟମ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଲାଗୁ ହେଲା ପାସ୍ ଫେଲ୍ ବ୍ୟବସ୍ଥା। ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ବାର୍ଷିକ ପରୀକ୍ଷା। ଆଉ ପାଠ ନ ପଢ଼ିଲେ ଦଶମ ଭଳି ପଞ୍ଚମରେ ବି କରାଯିବ ଫେଲ୍। ଏଥର ପୁଅ ଝିଅଙ୍କୁ ପଢ଼ିବା ପାଇଁ ସ୍କୁଲ ଛାଡୁଥିବା ବାପା ମା ମାନେ ହୋଇଯାଆନ୍ତୁ ସାବଧାନ, ନହେଲେ ହେବେ ହଇରାଣ। କାରଣ ଏବେ ସ୍କୁଲ ଗୁଡ଼ିକରେ ଅନେକ ନିୟମରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କ ପୁଅ ଝିଅ ଏ ନିୟମ ବିଷୟରେ ଜାଣିବା ଆଗରୁ ଆପଣମାନେ ଜାଣିବା ଆବଶ୍ୟକ। କଥା ହେଉଛି, ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ ଆଉ ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ରହିବ। ପୂର୍ବରୁ ସବୁ ସ୍କୁଲରେ ପାସ୍ ଫେଲ୍ ବ୍ୟବସ୍ଥାକୁ ଉଠାଇ ଦିଆଯାଇଥିଲା, କିନ୍ତୁ ଏବେ ପୁଣି ଥରେ ତାହା ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସମେଟିଭ୍ ଆସେସମେଣ୍ଟ 2 ହେବ। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବା ସହ 7ରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏହା ସହ ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଏହି ପରୀକ୍ଷା ଫଳ ଘୋଷଣା ହେବ। ତେଣୁ ପିଲାମାନଙ୍କୁ ଏ ବିଷୟରେ ବୁଝାଇ ଦିଅନ୍ତୁ ଆଉ ଆଗାମୀ ପରୀକ୍ଷା ପାଇଁ ସେମାନଙ୍କୁ ପ୍ରସ୍ତୁତ କରି ରଖନ୍ତୁ। ତେବେ ମାର୍ଚ୍ଚ 16 ତାରିଖରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟଭିତ୍ତିକ ଶିକ୍ଷକ କରିବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ଓ ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ତେଣୁ ଏବେ ପିଲାଙ୍କୁ ଭଲରେ ପାଠ ପଢ଼ାନ୍ତୁ, ନଚେତ୍ ସେମାନେ ଫେଲ୍ ହୋଇଯିବାର ଆଶଙ୍କା କରାଯାଉଛି। ଆଗରୁ ପାସ୍ ଫେଲ୍ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ ପାଠ ନ ପଢ଼ି ମଧ୍ୟ ଦଶମ ପର୍ଯ୍ୟନ୍ତ ବିନା ବାଧାରେ ପାଠ ପଢ଼ୁଥିଲେ। କିନ୍ତୁ ଏବେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ତେଣୁ ନିଜ ପୁଅ ଝିଅଙ୍କୁ ଏବେଠାରୁ ପରୀକ୍ଷାରେ ପାସ୍ କରିବା ପାଇଁ ଭଲରେ ପ୍ରସ୍ତୁତ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।